ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଆମେ କୁଇଜ୍ ଡିସ୍କସନ୍ କରିବା କିଛି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଦୁନିଆରେ ସବୁଠୁ ବେଶୀ ପୁସ୍ତକାଳୟ କେଉଁ ଦେଶରେ ଅଛି? ଆନ୍ସର୍ ଦେଖିବାକୁ ପାଇବା। ଆନ୍ସର୍ଟି ହେଉଛି ଭାରତରେ ସବୁଠାରୁ ବେଶୀ ପୁସ୍ତକାଳୟ ଅଛି। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। କେଉଁ ଦେଶର ଲୋକ ସବୁଠୁ ବେଶୀ ପାଠ ପଢ଼ିଥାନ୍ତି? ଆମେ ଦେଖିବା ଉତ୍ତର। ଉତ୍ତର କ'ଣ ହେଉଛି? ଆପଣମାନେ ଭାବନ୍ତୁ କେଉଁ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ। ଆନ୍ସର୍ ହେଉଛି କାନାଡ଼ା ଦେଶର ଲୋକ ସବୁଠୁ ବେଶୀ ପାଠ ପଢ଼ିଥାନ୍ତି। ଆଉ 3 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। 3 ନମ୍ବର କ୍ୱେଶ୍ଚିନ୍ରେ କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଆମେ ମନରେ ମନରେ ଭାବିବା କେଉଁ ଆନ୍ସର୍ଟା ହେବ। ଆନ୍ସର୍ଟିକୁ ଭାବନ୍ତୁ, କେଉଁ ଆନ୍ସର୍ଟା ହେବ। ଆନ୍ସର୍ ହେଉଛି ମଙ୍ଗଳ ଗ୍ରହକୁ ଲାଲ ଗ୍ରହ କୁହାଯାଏ। ଆଉ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲେ। ବିଶ୍ୱର ସବୁଠାରୁ ଛୋଟ ମାଛ କ'ଣ ଅଟେ? ମନେ ପକାନ୍ତୁ, କ'ଣ ହେବ ଆନ୍ସର୍? ଆନ୍ସର୍ଟି ହେଉଛି ଗୋବି ମାଛ ବିଶ୍ୱର ସବୁଠାରୁ ଛୋଟ ମାଛ ଅଟେ। 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ଗଛର କାଠ ସୁନାଠୁ ବି ଅଧିକ ଦାମୀ? ଆନ୍ସର୍ ଦେଖିବା, କେଉଁ ଆନ୍ସର୍ ହେବ? ମନରେ ଭାବନ୍ତୁ। ଆନ୍ସର୍ ହେଉଛି ଲାଲି ଚନ୍ଦନ। Thank you. Watch my video. Please like, share.